ସେ ଯଦି ସେଦିନ ଡେନ୍ରେ ଠିକ୍ ସମୟରେ ପହଞ୍ଚି ନଥାନ୍ତେ, ତାହେଲେ ଆମେ ଆଜି କେହି ବି ନଥାନ୍ତେ।
ରାଜ, ରାଜ, ପ୍ଲିଜ ତମେ ଟିକେ ଶାନ୍ତ ହେଇଯାଅ।
ଆଉ ଏମିତିରେ ବି ଆମେ ସମସ୍ତେ ଜାଣିଛେ ରାନୀ ଏବେ 3 ମନ୍ଥସ୍ ପ୍ରେଗନେଣ୍ଟ ଅଛନ୍ତି। ରାନୀ ମୋ ସ୍ତ୍ରୀ, ଆଉ ମୋ ସ୍ତ୍ରୀଙ୍କ ଉପରକୁ ଆଙ୍ଗୁଠି ଉଠେଇବା ପୂର୍ବରୁ ଖାଲି ତମେ ନୁହେଁ, ସମସ୍ତେ ଆଟଲିଷ୍ଟ ହଜାରେ ଥର ଭାବିବା ଉଚିତ। ମୋର ରାନୀଙ୍କ ଉପରେ ପୁରା ବିଶ୍ୱାସ ଅଛି, ଆଉ ମୋ ବିଶ୍ୱାସ କୋଉ ପ୍ରମାଣଠୁ କମ୍ ନୁହେଁ। ରାନୀ କେବେ ବି ଭୁଲ କରିପାରିବେନି, କାହିଁକି ନା ତାଙ୍କ ମନ ଆଉ ହୃଦୟ ପୁରା ପବିତ୍ର। ମୁଁ ତାଙ୍କୁ ବେଶ ଭଲ ଭାବରେ ଚିହ୍ନିଛି। ଆଉ ହଁ, ଆଜି ମୁଁ ଏ ଘରର ପୁଅ ଭାବରେ କହୁନି, ଗୋଟେ ସ୍ତ୍ରୀର ସ୍ୱାମୀ ହିସାବରେ କହୁଛି। ଯଦି କେହି ମୋ ସ୍ତ୍ରୀଙ୍କ ସମ୍ମାନକୁ ତଳେ ପକାଇବାକୁ ଚେଷ୍ଟା କରେ, ତାର ଅର୍ଥ ସେଇଟା ମୋତେ ଅସମ୍ମାନ କରିବା। ଆଉ ସେ ଯିଏ ବି ହଉ, ମୁଁ କାହାକୁ ବି କ୍ଷମା କରିବିନି। ଆଉ ଏଇଟା ମୋର ୱାର୍ଣ୍ଣିଂ ନୁହେଁ, ନିଷ୍ପତ୍ତି। ଏ ଘରେ କେହି ଯେମିତି ମୋ ସ୍ତ୍ରୀଙ୍କ ବିରୁଦ୍ଧରେ ମିଛ ଅଭିଯୋଗ ନ କରନ୍ତି, କାହିଁକି ନା ରାନୀ ଜଣେ ଇନୋସେଣ୍ଟ ପର୍ସନ। ସେ ସମସ୍ତଙ୍କର ଭଲ ଚିନ୍ତା କରନ୍ତି। ସେ କେବେ ବି ନିଜ ପାଇଁ ଚିନ୍ତା କରିବାର କେହି ଜଣେ କେବେ ଦେଖିଛ? ସେ କେବେ ବି ନିଜ ପାଇଁ ଭାବନ୍ତିନି। ତମେ ସମସ୍ତେ କ'ଣ ସେଦିନ କଥା ଭୁଲି ଯାଇଛ? ଏ ଜୟଶଙ୍କର ଖାନଦାନ ଯଦି ଅଛି କେବଳ ରାନୀଙ୍କ ପାଇଁ। ସେ ଯଦି ସେଦିନ ଡେନ୍ରେ ଠିକ୍ ସମୟରେ ପହଞ୍ଚି ନଥାନ୍ତେ, ତାହେଲେ ଆମେ ଆଜି କେହି ବି ନଥାନ୍ତେ।
ରାଜ, ରାଜ, ପ୍ଲିଜ ତମେ ଟିକେ ଶାନ୍ତ ହେଇଯାଅ।
ଆଉ ଏମିତିରେ ବି ଆମେ ସମସ୍ତେ ଜାଣିଛେ ରାନୀ ଏବେ 3 ମନ୍ଥସ୍ ପ୍ରେଗନେଣ୍ଟ ଅଛନ୍ତି। ସୋ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ରାନୀଙ୍କ କେୟାର ନେବା ମୋ ଦାୟିତ୍ୱ। And please, please, I kindly request, ତାଙ୍କୁ କେହି ବି କୌଣସି ପ୍ରକାର ଷ୍ଟ୍ରେସ୍ ଦିଅନ୍ତୁନି।
ରାନୀ ପ୍ରେଗନେଣ୍ଟ ଅଛି ଏକଥା ମୋତେ ଆରତୀ ଏଯାଏଁ କହିନି।
ରାଜ କିଛି ଭୁଲ କଥା କହିନି ଆରତୀ। ସ୍ୱାମୀ ହିସାବରେ ସେ ତା କର୍ତ୍ତବ୍ୟ କରୁଛି। ରାଜ କଥା ଛାଡ଼, ଚାଲ ଶୀଘ୍ର ଆମେ ମାଆଙ୍କୁ ଡକ୍ଟର ପାଖକୁ ନେଇଯିବା, ଚାଲ।
ମତେ ଏବେ ଟିକେ ଭଲ ଲାଗୁଛି ଜ୍ୱାଇଁ ପୁଅ। ଆଉ ଡକ୍ଟର ପାଖକୁ ଯିବା କ'ଣ ଦରକାର? ମତେ ଟିକେ ରେଷ୍ଟ ଦରକାର। ମୁଁ ଯାଉଛି, ଟିକେ ରେଷ୍ଟ ନେଇଗଲେ ଭଲ ଲାଗିବ। ଆରତୀ, ମତେ ଟିକେ ମୋ ରୁମକୁ ନେଇଯା।
ହଁ ମା। ରାନୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।